ଫାଇନାଲି ଗାଇସ୍, ଆସିଛି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଗାଇସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଯିବି, ଓଡ଼ିଆରେ ଗୋଟେ ଏମିତି ମୁଭି ଆସିବ ଯେ ଯେଉଁଟା ପ୍ୟାନ୍ ଇଣ୍ଡିଆରେ ରିଲିଜ୍ ହେବାକୁ, ମତଲବ କି ପାଞ୍ଚଟି ଲାଙ୍ଗୁଏଜରେ ରିଲିଜ୍ କରାଯାଉଛି: ହିନ୍ଦୀ, ତାମିଲ, ତେଲୁଗୁ, ମାଲାୟାଲମ ଏବଂ ଓଡ଼ିଆରେ। ଏଇ ଯେଉଁ ମୁଭିଟା ଆସିବାକୁ ଯାଉଛି, ଏଇଟା ଗୋଟେ ହରର ମୁଭି। ଏଇ ମୁଭିରେ ଆପଣମାନେ ଦେଖିବାକୁ ପାଇବେ ଦେବାଶିଷ, ପ୍ରିୟା ଆଉ ଭୂମିକାଙ୍କୁ। ଏଇ ମୁଭିର ପୋଷ୍ଟର ବହୁତ ଦିନ ତଳେ ରିଲିଜ୍ ହେଇଥିଲା। ପାଞ୍ଚଟି ଲାଙ୍ଗୁଏଜରେ ପାଞ୍ଚଟି ପୋଷ୍ଟର ରିଲିଜ୍ ହେଇଥିଲା। ଆଉ ଏ ମୁଭିର ଯେଉଁ ରିଲିଜ୍ ଡେଟ୍ଟା ଥିଲା, ସେଇଟା ହେଉଛି 2022ରେ, ବଟ୍ ମୁଭିକୁ ପୋଷ୍ଟପୋନ୍ କରାଯାଇଛି। ଏଇ ଯେଉଁ ମୁଭିଟା ଆପଣଙ୍କୁ ଏଇ ବର୍ଷ ଦେଖିବାକୁ ମିଳେ 2023ରେ, ବଟ୍ ଏପର୍ଯ୍ୟନ୍ତ କେଉଁ ମନ୍ଥରେ ଆସିବ କିଛି ଏପର୍ଯ୍ୟନ୍ତ ଅପଡ଼େଟ୍ ଆସିନି। ଆଉ ଏଇ ମୁଭିଟି ହେବାକୁ ଯାଉଛି ଓଡ଼ିଶାର ପ୍ରଥମ ପ୍ୟାନ୍ ଇଣ୍ଡିଆ ମୁଭି। ଆପଣମାନେ ଭାବୁଥିବେ କି ଆଗରୁ ତ ମୁଭି ଦମନ ହିନ୍ଦୀରେ ଆସୁଛି, ରାବଣ ବି ହିନ୍ଦୀରେ ଆସୁଛି, ତ ଏ ଦୁଇଟା ପ୍ୟାନ୍ ଇଣ୍ଡିଆ କାହିଁ ନୁହେଁ? ଦେଖନ୍ତୁ, ପ୍ୟାନ୍ ଇଣ୍ଡିଆ ମୁଭି କୁହାଯାଏ ଯେଉଁ ମୁଭି ସବୁ ଲାଙ୍ଗୁଏଜରେ ରିଲିଜ୍ ହୁଏ। ଯେମିତିକି ଚନ୍ଦ୍ରମା ଗୋଟେ ଓଡ଼ିଆ ମୁଭି, ଯେଉଁଟାକି ପାଞ୍ଚଟି ଲାଙ୍ଗୁଏଜରେ ରିଲିଜ୍ ହେଉଛି, ତାକୁ ଗୋଟେ ପ୍ୟାନ୍ ଇଣ୍ଡିଆ ମୁଭି କୁହାଯିବ। ରାବଣ ଯେମିତି ଓଡ଼ିଆ ଲାଙ୍ଗୁଏଜରେ ଆସୁଛି, ତାର ଗୋଟେ ପୋଷ୍ଟର ଥିଲା ହିନ୍ଦୀ ଲାଙ୍ଗୁଏଜରେ, ବଟ୍ ଏଇଟା ଦୁଇଟା ଲାଙ୍ଗୁଏଜରେ ରିଲିଜ୍ ହେଉଛି। ଆଉ ଯେମିତିକି ଦମନ ଓଡ଼ିଆ ଲାଙ୍ଗୁଏଜରେ ରିଲିଜ୍ ହୋଇଥିଲା, ତାପରେ ହିନ୍ଦୀ ଲାଙ୍ଗୁଏଜରେ ରିଲିଜ୍ ହେଉଛି। ବଟ୍ ଯେଉଁ ମୁଭି ଅଧିକ ଲାଙ୍ଗୁଏଜରେ ରିଲିଜ୍ ହୁଏ, ସେଇଟା ଗୋଟେ ପ୍ୟାନ୍ ଇଣ୍ଡିଆ ମୁଭି କୁହନ୍ତି, ଯେଉଁଟାକି ଓଡ଼ିଶାର ପ୍ରଥମ ପ୍ୟାନ୍ ଇଣ୍ଡିଆ ମୁଭି ହେବାକୁ ଯାଉଛି ଚନ୍ଦ୍ରମା। ତ ଏପର୍ଯ୍ୟନ୍ତ ଅଫିସିଆଲ ତରଫରୁ କୌଣସି ଟ୍ରେଲର ଆସିନି ଚନ୍ଦ୍ରମାର, କିନ୍ତୁ ମୁଭି ଗୋଟେ ହରର ମୁଭି ହେବାକୁ ଯାଉଛି, ଗୋଟେ ଓରିଜିନାଲ ଷ୍ଟୋରି ହେବାକୁ ଯାଉଛି, ଯେଉଁଟାକୁ ପ୍ୟାନ୍ ଇଣ୍ଡିଆରେ ପ୍ରେଜେଣ୍ଟ କରାଯିବ ଓଡ଼ିଆ ଇଣ୍ଡଷ୍ଟ୍ରି ତରଫରୁ। ତ ଏ ମୁଭିଟାର ଷ୍ଟୋରି ମୁଁ ଆଶା କରୁଛି କି ବହୁତ ଭଲ ହେଇଥିବ। ଆଉ ବାକି ଯଦି କହିବି ଷ୍ଟାରକାଷ୍ଟଙ୍କ ବିଷୟରେ, ଦେଖ, ପ୍ରଥମେ ଅଛନ୍ତି ଦେବାଶିଷ। ତ ଦେବାଶିଷ ଯଦି ଷ୍ଟାରକାଷ୍ଟରେ ଆଉ କାହାକୁ ଜଣଙ୍କୁ ନେଇଥାନ୍ତେ ତ ବହୁତ ହି ବେଟର୍ ଥାନ୍ତା, ମୋର ଓପିନିଅନ୍ ଯାହା। ବଟ୍ ଦେବାଶିଷ ଅଛନ୍ତି, ତାଙ୍କ କ୍ୟାରେକ୍ଟର ଅନୁସାରେ ସେ ଥିବେ ତ। କିନ୍ତୁ ଯଦି ଦେବାଶିଷଙ୍କ ଜାଗାରେ ଆଉ ଜଣେ କ୍ୟାରେକ୍ଟରକୁ ନିଆଥାନ୍ତା, ଯେମିତିକି ବହୁତ ପପୁଲାର ହିରୋ ଆମ ଇଣ୍ଡଷ୍ଟ୍ରିରେ ଅଛନ୍ତି, ବଟ୍ ଦେବାଶିଷ ଜଣେ ଆଙ୍କରିଂ କରୁଛନ୍ତି। ସେ ପ୍ରଥମେ ହିରୋ ଥିଲେ, ତାପରେ ଆଙ୍କରିଂ କରୁଛନ୍ତି। ତାଙ୍କୁ ତମେ ସବୁ ମାନେ ସବୁଥିରେ ସେ ନଜର ଆସୁଛନ୍ତି। ବଟ୍ ତାଙ୍କ ଜାଗାରେ ଯଦି ଆଉ କିଏ ଥାନ୍ତେ, ମୋତେ ବହୁତ ବେଟର୍ ଲାଗିଥାନ୍ତା। ତ ଯଦି ମୁଁ କହିବି ଆକ୍ଟ୍ରେସ୍ଙ୍କ ବିଷୟରେ, ପ୍ରିୟା ଆଉ ଭୂମିକା ଅଛନ୍ତି, ତ ସେମାନେ ଠିକ୍ ଅଛନ୍ତି। କେମିତି ଗୋଟେ ମୁଭିରେ ହିରୋଇନ୍ ଉପରେ କିଛି ନଥାଏ, ମେନ୍ ଥାଏ ଫୋକସ୍ ଥାଏ ହିରୋ ଉପରେ, ଷ୍ଟୋରି ପୁରା ଫୋକସ୍ କରୁଥାଏ ହିରୋ ଉପରେ। ଯେମିତିକି ଦମନ ମୁଭିରେ ହିରୋଇନ୍ କେହି ବି ହିରୋଇନ୍ ରୋଲ୍ରେ ନାହାନ୍ତି, ତଥାପି ମୁଭି ଦେଖ କେଉଁ ମାନେ ଅଲ୍ ଟାଇମ୍ ବ୍ଲକବଷ୍ଟର। ମୁଭିର ଓରିଜିନାଲ୍ ରିଲିଜ୍ ଡେଟ୍ ଏପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ଆସିନି, ବଟ୍ କିଛି ଛୋଟ ଛୋଟ ଅପଡ଼େଟ୍ରୁ ମୁଁ ଯାହା ଜାଣିପାରୁଛି କି ମୁଭି ମାନେ ଗୋଟେ ଗେସ୍ରେ ଆପଣଙ୍କୁ କହୁଛି କି ଚନ୍ଦ୍ରମା ମୁଭିଟା ରିଲିଜ୍ ହେବାକୁ ଯାଉଛି 2023 ମିଡ଼ିଲ୍ ହେଇପାରେ, ନହେଲେ ଗୋଟେ ମାସ ପରେ ହେଇପାରେ। ଯେମିତି ଚନ୍ଦ୍ରମା ପ୍ୟାନ୍ ଇଣ୍ଡିଆରେ ରିଲିଜ୍ ହେଉଛି, ତ ଆପଣମାନେ ଏଇ ମୁଭିଟାକୁ ଦେଖିବା ପାଇଁ କେତେ ଏକ୍ସାଇଟମେଣ୍ଟ ଅଛନ୍ତି, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଦେବାଶିଷଙ୍କ କ୍ୟାରେକ୍ଟର, ମତଲବ କି ମୁଭିରେ ଯେମିତି ଦେବାଶିଷ ହିରୋ ଅଛନ୍ତି, ସେଇଟା ଆପଣଙ୍କୁ ମୋତେ ଗୋଟେ କମେଣ୍ଟ କରିଛନ୍ତି, ଆପଣଙ୍କୁ କେମିତି ଲାଗୁଛି। ତ ଆଜି ପାଇଁ ଗୋଟେ ଛୋଟ ଭିଡ଼ିଓ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲ୍ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବା। ମୁଁ ପୁଣି ଆସିବି ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବାଏ।